ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି ସବଜେକ୍ଟ ପରିବେଶ ବିଜ୍ଞାନ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଫାଷ୍ଟ, ପରିବେଶ କାହାକୁ କୁହାଯାଏ? ପ୍ରଥମେ ଆମେ ବୁଝିବା ପରିବେଶ କାହାକୁ କୁହାଯାଏ। ସାଧାରଣତଃ ଆମେ ଦେଖିବାକୁ ଗଲେ ପରିବେଶର ଅର୍ଥ ହେଉଛି ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଓ ଅଜୈବିକ ପଦାର୍ଥକୁ ନେଇ ପରିବେଶ ଗଠିତ। ଜୈବିକ ମାନେ ଯେଉଁ ବସ୍ତୁ ଗୁଡ଼ିକର ଜୀବନ ଥାଏ ଏବଂ ଅଜୈବିକ ମାନେ ଯେଉଁ ବସ୍ତୁ ଗୁଡ଼ିକର ଜୀବନ ନଥାଏ ବା ନିର୍ଜୀବ। ଏଠି ମଧ୍ୟ ଦେଇଛି ମୃତ୍ତିକା, ଜଳ, ବାୟୁ, ଆଲୋକ, ଶକ୍ତି, ଆର୍ଦ୍ରତା ଆଦି ଅଜୈବିକ ବସ୍ତୁ ପରିବେଶର ମୁଖ୍ୟ ଉପାଦାନ ଅଟନ୍ତି। ଏକ ନିର୍ଦ୍ଦିଷ୍ଟ ଜୀବ ପାଇଁ ତା'ର ପରିବେଷ୍ଟିତ କରି ରହିଥିବା ସମସ୍ତ ପଦାର୍ଥ ଜୈବିକ ଅଜୈବିକକୁ ନେଇ ପରିବେଶ ଗଠିତ। ତେଣୁ ପରିବେଶ ବିଜ୍ଞାନ ଏକ ବହୁମୁଖୀ ବିଜ୍ଞାନ, ଯାହା ଏକାଧାରାରେ ରସାୟନ ବିଦ୍ୟା, ପଦାର୍ଥ ବିଦ୍ୟା, ଜୀବ ବିଜ୍ଞାନ, କୃଷି ବିଜ୍ଞାନ ଇତ୍ୟାଦି ସମାହାର ଅଟେ। ମାନେ ପରିବେଶ ବିଜ୍ଞାନ ଏକ ବହୁମୁଖୀ ବିଜ୍ଞାନ। ମାନେ କେଉଁ କେଉଁ ବିଜ୍ଞାନକୁ ନେଇ ନା ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, କୃଷି ବିଜ୍ଞାନ ସମସ୍ତଙ୍କୁ ନେଇକି ପରିବେଶ ଗଠିତ। ତାପରେ ଆମେ ଜାଣିବା ପରିବେଶ ବିଜ୍ଞାନ କ'ଣ। ପରିବେଶ କାହାକୁ କୁହାଯାଏ ତ ବୁଝିଲୁ, ଜୈବିକ ଅଜୈବିକ। ଏବେ ପରିବେଶ ବିଜ୍ଞାନ କ'ଣ? ପରିବେଶ ବିଜ୍ଞାନରେ ଆମେ ସେଇ ପରିବେଶର ଡେଫିନେସନ୍ ଲେଖିଦେବା, ପରିବେଶ କାହାକୁ କୁହାଯାଏ। କେତେକ ଜୈବିକ, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଅଜୈବିକକୁ ନେଇ ପରିବେଶ ଗଠିତ। ତାପରେ ପରିବେଶ ଏହାର ଅର୍ଥ, ଅର୍ଥାତ୍ ଏହାର ଅର୍ଥ, ପରିବେଶ ବିଜ୍ଞାନ ଅର୍ଥ, ପରିବେଶ ବିଜ୍ଞାନ ଏକ ବହୁମୁଖୀ ବିଜ୍ଞାନ ଯାହା ଏକାଧାରାରେ ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, କୃଷି ବିଜ୍ଞାନ ଉପରେ କହିଥିଲି। ଏହା ଏକ ବହୁମୁଖୀ ବିଜ୍ଞାନ, ରସାୟନ, କୃଷି, ଜୀବ ବିଜ୍ଞାନ, ପରିମଳ ବ୍ୟବସ୍ଥା ଆଦିର ସମାହାର ଅଟେ। ସମସ୍ତଙ୍କର ସମାହାରରେ ପରିବେଶ ବିଜ୍ଞାନ ଗଠିତ। ପରିବେଶ ବିଜ୍ଞାନ ଅଧ୍ୟୟନର ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତା, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ପରିବେଶର ସୁରକ୍ଷା ସଂରକ୍ଷଣ ବିଷୟରେ ସଚେତନ କରାଇବା। ଏହାର ମୁଖ୍ୟ ଉଦ୍ଦେଶ୍ୟ, ମାନେ ପରିବେଶ ବିଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନେ ଛାତ୍ରଛାତ୍ରୀ, ଜନସାଧାରଣ ସମସ୍ତଙ୍କୁ ଆମେ ପରିବେଶକୁ କିପରି ସୁରକ୍ଷା ରଖିବା ସେଥିପ୍ରତି ସେମାନଙ୍କୁ ପ୍ରବର୍ତ୍ତାଇବା ବା ଉପଦେଶ ଦେବା। ତାପରେ ପରିବେଶର ଧାରଣା। ପରିବେଶ ଧାରଣାରେ ଆମେ ପ୍ରଥମେ ପରିବେଶର ଡେଫିନେସନ୍ ଲେଖିଦେବା, ପରିବେଶ କାହାକୁ କୁହାଯାଏ। ତାପରେ ପରିବେଶର ଦୁଇଟି, ପରିବେଶ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟିଏ ହେଉଛି ମାନବୀୟ ପରିବେଶ। ପ୍ରାକୃତିକ ପରିବେଶ କ'ଣ ନା ପ୍ରାକୃତିକ ପରିବେଶ କହିଲେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୀବମଣ୍ଡଳକୁ ନେଇ ଗଠିତ। ଦେଖନ୍ତୁ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏମାନଙ୍କୁ କ'ଣ ମାନବ ସୃଷ୍ଟି କରିଛି? ଏମାନଙ୍କୁ ପ୍ରକୃତି ସୃଷ୍ଟି କରିଛି। ଆଗରୁ ଭଗବାନ ସୃଷ୍ଟି କରିଛନ୍ତି, ତେଣୁକରି ଏମାନଙ୍କୁ ପ୍ରାକୃତିକ ପରିବେଶ କହିବା। ଦୁଇରେ ମାନବିକ ପରିବେଶ କ'ଣ ନା ମନୁଷ୍ୟ ତାର ବିଭିନ୍ନ ତାର ବିଦ୍ୟା ବୁଦ୍ଧି ଫଳରେ ପ୍ରାକୃତିକ ପରିବେଶରେ ପରିବର୍ତ୍ତନ କରି ଯେଉଁ ନୂତନ ପରିବେଶ ସୃଷ୍ଟି କରିଥାଏ ତାହାକୁ ମାନବିକ ପରିବେଶ। ମାନେ ପ୍ରାକୃତିକ ପରିବେଶକୁ ମନୁଷ୍ୟ ତାର ବିଦ୍ୟା ବୁଦ୍ଧି ଦ୍ୱାରା, ବିଦ୍ୟା ବୁଦ୍ଧିକୁ ପ୍ରୟୋଗ କରି ପରିବର୍ତ୍ତନ କରି ଯେଉଁ ପରିବେଶ ସୃଷ୍ଟି କରିଥାଏ ତାକୁ ମାନବୀୟ ପରିବେଶ କୁହାଯାଏ। ତାପରେ ଏହା ମଧ୍ୟ ଦୁଇ ଭାଗରେ, ଯଥା କରେ ଜନସଂଖ୍ୟା ଓ ଜନବସତି, ଖରେ ସାମାଜିକ ଓ ରାଜନୈତିକ। ତାପରେ ପରିବେଶ ବିଜ୍ଞାନର ଆବଶ୍ୟକତା। ପରିବେଶ ବିଜ୍ଞାନର ଆବଶ୍ୟକତା କାହିଁକି ରହିଛି? ବିଭିନ୍ନ ଅଗ୍ରଗତି ସହିତ ପରିବେଶ ବିଜ୍ଞାନର ଆବଶ୍ୟକତା ଅଧିକ ଅନୁଭୂତ ହୋଇଥାଏ। ମାନେ ବିଭିନ୍ନ ଆବଶ୍ୟକତା ପାଇଁ ପରିବେଶ ବିଜ୍ଞାନର ନିହାତି ଆବଶ୍ୟକତା ରହିଛି। ପରିବେଶ ପାଠ୍ୟକ୍ରମର ଗୁରୁତ୍ୱ ଓ ଦିଗ। ଆଜିକାଲି ପରିବେଶ ପାଠ୍ୟକ୍ରମରେ ନିମ୍ନଲିଖିତ ଦିଗ ଗୁଡ଼ିକ, ମାନେ କେଉଁ କେଉଁ ଦିଗ ଗୁଡ଼ିକ ରହିବା ଦରକାର। ଏକରେ କୃଷି ବିଜ୍ଞାନ। କୃଷି ବିଜ୍ଞାନରେ କ'ଣ କରାଯାଏ ନା କୃଷି ବିଜ୍ଞାନ ପାଠ୍ୟ ମାଧ୍ୟମରେ କୃଷକ କୃଷିଜାତ ଦ୍ରବ୍ୟ ଉତ୍ପାଦନ ବୃଦ୍ଧି, କୀଟନାଶକ, କୀଟପତଙ୍ଗ ଓ ମୂଷାମାନଙ୍କର ନିୟନ୍ତ୍ରଣ କରିବା, ଏହି ରସାୟନ କରିବା, ରାସାୟନ ସାର ପ୍ରୟୋଗ କରିବା ଉପକାର ଓ ଅପକାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥାଏ। କୃଷି ବିଜ୍ଞାନରେ ଆମକୁ କିପରି ଭାବେ ଆମେ କୀଟନାଶକ ଔଷଧ ପ୍ରୟୋଗ କରିବା, ମୂଷାମାନଙ୍କର କିପରି ନିୟନ୍ତ୍ରଣ କରିପାରିବା ଏବଂ ଏହାର ଉପକାର ଅପକାର ସମ୍ପର୍କରେ ସୂଚାଇ ଦିଆଯାଇଥାଏ। ତାପରେ 2ରେ ନବୀକରଣ। ନବୀକରଣ କ'ଣ ନା ଜଙ୍ଗଲ ସମ୍ପଦ କ୍ଷୟ ହେତୁ ସମ୍ପ୍ରତି ପରିବେଶ ପାଠ୍ୟକ୍ରମରେ ନୂତନ ଜଙ୍ଗଲ ସୃଷ୍ଟି, ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ପରିଚାଳନା ବିଷୟରେ ଶିକ୍ଷା ଦିଆଯାଇଥାଏ। ନବୀକରଣରେ କ'ଣ ଶିକ୍ଷା ଦିଆଯାଇଥାଏ ନା ଆମେ କିପରି ନୂତନ ଜଙ୍ଗଲ ସୃଷ୍ଟି କରିବା ଗଛ ଲଗେଇକି, ଏବଂ ସେଇ ଜଙ୍ଗଲ ଯେଉଁ ଆଗରୁ ଯେଉଁ ଜଙ୍ଗଲ ଗୁଡ଼ିକ ଅଛି ସେଗାକୁ କିପରି ମାନେ ସୁରକ୍ଷା କରି ରଖିବା, ତାକୁ କାଟିବାନି, ସେ ବିଷୟରେ ସୂଚନା ଦିଆଯାଇଥାଏ। 3, ପ୍ରାକୃତିକ ସମ୍ପଦ ସୁରକ୍ଷା। ପ୍ରାକୃତିକ ସମ୍ପଦ, ଏଠାରେ ଆମକୁ ପ୍ରାକୃତିକ ସମ୍ପଦକୁ କିପରି ଭାବେ ଆମେ ସୁରକ୍ଷିତ ରଖିପାରିବା ସେ ବିଷୟରେ ସୂଚନା ଦିଆଯାଇଥାଏ। ପ୍ରାକୃତିକ ସମ୍ପଦ କ'ଣ? ଆଗରୁ କହିଥିଲି, ଯେଉଁଗୁଡ଼ିକ ଆମ ପ୍ରକୃତିରେ ସୃଷ୍ଟି, ମାଟି, ପାଣି, ଜଳବାୟୁ ଇତ୍ୟାଦି। ଏହାକୁ କିପରି ଆମେ ସୁରକ୍ଷିତ ରଖିପାରିବା, ମାଟିକୁ କିପରି କ୍ଷୟ ନ ହେବା ପାଇଁ ଆମେ ଘାସ ଗାଲିଚା କରିପାରିବା, ଗଛ ଲଗାଇ ପାରିବା। ଜଳକୁ କ୍ଷୟ ନ କରିବା ପାଇଁ ଆମେ ଜଳ ସଂରକ୍ଷଣ ବ୍ୟବସ୍ଥା ବହୁତ ଅଛି, ତାକୁ ବ୍ୟବହାର କରିପାରିବା। 4, ପ୍ରଦୂଷଣ ପରିଚାଳନା। ଆଜିକାଲି ଜଳବାୟୁ ପରିବେଶ ବହୁ ମାତ୍ରାରେ ପ୍ରଦୂଷିତ ହୋଇଥିବାରୁ ପ୍ରାଣୀ ଓ ଉଦ୍ଭିଦମାନେ ପ୍ରଭାବିତ ହେଉଛନ୍ତି। କଳକାରଖାନା, ମଟର ଗାଡ଼ି ଓ ସହରାଞ୍ଚଳ ହେତୁ ବହୁତ ପ୍ରଦୂଷିତ ହେଉଛି। ମାନେ କଳକାରଖାନାରୁ ପାଣି ଯାଇକି ନଦୀ ଜଳରେ ମିଶୁଛି, ତେଣୁକରି ଜଳ ପ୍ରଦୂଷିତ ହେଉଛି। ମଟର ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ତାଦ୍ୱାରା ଆମର ପରିବେଶ ଦୂଷିତ ହେଉଛି, ବାୟୁମଣ୍ଡଳ ଦୂଷିତ ହେଉଛି। ତେଣୁ ତାହାକୁ କିପରି ଆମେ ରୋକିପାରିବା, କମ୍ ଖର୍ଚ୍ଚ କରିବା, ଗାଡ଼ି ମଟର କମ୍ ଖର୍ଚ୍ଚ କରିବା, ଯେଉଁ ଗାଡ଼ିରେ କମ୍ ଧୂଆଁ ବାହାରେ ତାହାକୁ ମାନେ ବ୍ୟବହାର କରିବା ଏବଂ କଳକାରଖାନା ଜଳକୁ ନଦୀରେ ନ ଛାଡ଼ି ଅନ୍ୟ ଆଡ଼େ ଛାଡ଼ିବା କିମ୍ବା ଗୋଟିଏ ସ୍ଥାନରେ ଛାଡ଼ିବା, ସେ ପ୍ରତି ଧ୍ୟାନ ଦେବା ଉଚିତ। ତାର 5ରେ ଜନସ୍ୱାସ୍ଥ୍ୟ। ଜନସ୍ୱାସ୍ଥ୍ୟରେ କ'ଣ ମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ କିପରି ଠିକ୍ ରହିବ ସେ ପ୍ରତି ଆମେ ସଚେତନ ଦେବା। ଆଜିକାଲି ମାନେ ମଶାରୀ ପାଇଲେ ବି ଲୋକମାନେ ମାନେ କ'ଣ ମଶାରୀ ଦେଇକି ଶୋଉନାହାନ୍ତି, ତେଣୁକରି ମ୍ୟାଲେରିଆ ଜ୍ୱର ହେଉଛି, ସେମାନେ ମାଛ ଧରି ଦେଉଛନ୍ତି। ସେ ପ୍ରତି ସଚେତନ ହେବା ପାଇଁ ଆମେ ସେମାନଙ୍କୁ ପ୍ରବର୍ତ୍ତାଇବା, ମଶାରୀ ଦେଇକି ସମସ୍ତେ ଶୋଇବା ପାଇଁ। ଏଭଳି କାଛୁକୁଣ୍ଡିଆ, ଯକ୍ଷ୍ମା ଆଦି ରୋଗ ମଧ୍ୟ ହେଉଛି। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା, ତାହା ହେଉଛି ଜନସ୍ୱାସ୍ଥ୍ୟ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓ ଆଗାମୀ ଏପିସୋଡ଼ରେ। ନମସ୍କାର।